ସେ ଯାହା ଗାଇଲେ ତାହା ରାମାୟଣରେ ନାହିଁ।
ଆଚ୍ଛା।
ମୁଁ ଯାହା ଗାଉଛି ପୁରାଣରେ ଅଛି। ବାବୁମାନେ ଶୁଣିବେ, ମୁଁ ଖାଲି ମନେ ପକେଇଦେବି, ଆପଣମାନେ ହଁ କରିବେ।
ସେ କୁଙ୍କୁ ଅଲଗା, ଏ କୁଙ୍କୁ ଅଲଗା।
ବିଷୟଟି ଆଜ୍ଞା ଆରମ୍ଭ କଲେ ସୁନାର ଲଙ୍କା, ସୁନାର ଭାରତ ଥିଲା, ଏବେ ଆଉ ନାହିଁ।
ହଁ।
ସାରେ, ଭାରତ ଏବେ ସୁନାର ଭାରତ ହେଇନି? ଭାରତ ସୁନା ନାହିଁ ଆଜ୍ଞା? ସୁନାର ଭାରତ ହେଇନି? ହେଇଛି। ଆମେ ସୁନାକୁ ଭଲ ନ ପାଇ ଏମିଟେସନକୁ ଭଲ ପାଇଲେ,
ସମସ୍ତ
ଦୋଷ ଆମର।
ତମର ଦୋଷ, ମୋର ନୁହଁ। ମୁଁ କେବଳ 24 କ୍ୟାରେଟ ଲଗେଇଛି, 22 କ୍ୟାରେଟ ନାହିଁ।
ମୁଁ କାଇଁ ଏ କଥା କହିଲି?
ମନେ ପଇଲା ବୋଲି ଆପଣ କହିଲେ।
ନା, ଆମେ ଏଇଥିପାଇଁ ଭାରତକୁ ନିନ୍ଦା କରିବା ସାରେ, ଯୋଉଦିନ ଗଣତନ୍ତ୍ର ଶାସନ ଆସିଲା,
ଏଇଠି ମୋ ମାଇପ ଘାରି ହେଲା ସୁନା ଜିନିଷ ପିନ୍ଧିବ ବୋଲି, ଏରା ଅଧ କିଲେ।
ରାଜନୀତି ବଦଳିଗଲା, କୂଟନୀତିରେ ପରିଣତ ହେଇଗଲା ସଂସାର।
ଅଧ କିଲେ।
ସେଥିପାଇଁ ଆପଣମାନଙ୍କ ନିକଟରେ ପକ୍ଷପାତର ବିଚାର ହେଲା, ଆପଣଙ୍କୁ କଷ୍ଟ ଲାଗିଲା।
ହେଲା।
ମୋ ଭାରତରେ ପ୍ରଚଳିତ ହେଲା ଅନ୍ୟାୟ। କିନ୍ତୁ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
କହିଲେ, ଚାରି ଜଣ ଯୋଗ୍ୟ ପୁଅକୁ ନେଇ ଆମ ଦେଶର ନାଁ ହେଇଛି ଭାରତ। ଚାରି ଜଣ ଯୋଗ୍ୟ ପୁଅକୁ ନେଇ ଆମ ଦେଶ ନାଁ ହେଇଛି ଭାରତ। ଏବେ ବି ସୁନାର ଭାରତ ଅଛି ଆଜ୍ଞା। କେବଳ ଆମେ ସେ ସୁନାଟାକୁ ସାଉଁଟିକି ଧରି ପାରୁନେ, ସେ ସୁନାଟାକୁ ଯଥା ଜାଗାରେ ଉପଯୋଗ କରିପାରୁନେ ବୋଲି ଆମେ ସବୁ ଆମ ମାନବିକତା ହରେଇ ବସିକି ଅମାନବ ହେଲେ।
ତାହେଲେ
ଭାରତରେ।
କିନ୍ତୁ ଭାରତ ଅଛି। କହିଲା ପୂର୍ବରୁ ଅଜନାଭ ଥିଲା, ଭାରତ ଭାରତ ହୋଇଲା। ଭାରତ ହୋଇଲା।
ଖୁଣ୍ଟି କଣ ଥବ ନା କିଡ଼ା ବୁଡ଼ିକି ପଳେଇବ।
ମାମୁଁ, ଭୁଲ ହେଇଥାନ୍ତା।
ବାବା ଆମର ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ବହିରେ ଲେଖିଛନ୍ତି।
କଣ?
3 ଫୁଟ ବାଡ଼ିଆ ହେଇଛି।
ୟା ନା ଗାଇ ଭାରତ ହେଲା।
କାଇଁ ହେଲା?
ଭରତ ନାମରେ ଚାରିଟା ଯୋଗ୍ୟ ପୁଅ ଏ ଭାରତ ବର୍ଷରେ ଜନ୍ମ ନେଲେ।
ସେ ଚାରିଟା
ଏର ମା ପୂର୍ବରୁ ଆଜ୍ଞା ଇଏ ଭାରତର ନାଁ ଥିଲା ଅଜନାଭ। ଅଜନାଭ। ଭାରତ କାଇଁ ହେଲା?
ଭାରତ କଣ ପାଇଁ?
ନା, ଗୋଟିଏ ଭରତ ଥିଲେ, ଯାହା ନାଁ ହେଲା ଜଡ଼ ଭରତ।
ସିଏ ହଉଛି ମୁଁ।
ଏର
ଏ ପାଠ
ତମ ନାଁ କଣ, ବାପା ନାଁ?
ମା ମାନେ, ମୋ ବିଲକୁଲ ବିଚଳିତ କଥା କହିବିନି ମା।
ନାଇଁ।
ମୁଁ ଯାହା କହିବି ଯଥାର୍ଥ କହିବି।
କୁଆଡ଼େ ତମେ ହଙ୍ଗା ଟିଣ କୁଆଡ଼େ ଆଉଛ?
ସାନ ଭଉଣୀ ମୋର କଲଚର ନାହିଁ ବୋଲି ମୁଁ କହୁଛି, ଡାକିକି କହୁଛି।
ଆଚ୍ଛା ମ୍ୟାଡାମ, ଆପଣ କାଲି କହୁଛନ୍ତି।
କାହିଁ କହୁଛି?
କାଲି ଛେଳି କଥା କହିଥିଲେ।
ନା, ମୁଁ ବଡ ଭଉଣୀ।
ବାପା ତ କହୁଛନ୍ତି ସମ୍ମାନ।
ସେଇଟା ଯେତେବେଳେ ପଢିବ।
ମୋ ବଡ ଭଉଣୀ, ତେଣୁ ମୋ ସାନ ଭଉଣୀ କି ମୁଁ କହିବି, ଯେତେ ପଢିଲେ ଆଜ୍ଞା ପାଠ ସରେ ନା।
ନାଇଁ।
ପାଠ ସରେନି।
ମଲା ପର୍ଯ୍ୟନ୍ତ ପଢିବ।
ପଢିବନି ଆଉ କଣ?
ବିଦ୍ୟାର ଅନ୍ତ ନାହିଁ।
ନାଇଁ।
ଆହୁରି ପଢ, ଆହୁରି ଶିଖ, କହିବା ଶିଖ।
ପଢ,
ଲିହି କାଠିଏ ପଢିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିଣିଲେ ତିନି ପୁର। ବେଦ ବିଦ୍ୟାରେ ର। ତମେ କାହିଁ ବିଚଳିତ ହଉଛ? ମୁଁ ତ ଦମ୍ଭିଲା ଅଛି, ତମେ କାହିଁ ବିଚଳିତ?
ହେଇଗଲାଣି ତ।
ଆମେ ଜମା ବିଚଳିତ ପାଟି ନୁହଁ।
ଧୀରେ।
84 କାଠି ବିଦ୍ୟା ଆଜ୍ଞା, ଲିହି କାଠିଏ ପଢିଲେ ଗଣେଶ।
ଗୋଟିଏ କାଠି।
ଏଡେ ବଡ ଜ୍ଞାନୀ ହେଲେ ଜଗତରେ।
ଅଗ୍ର।
ଖର୍ବସ୍ଥୂଳ ତନୁ, ଗଜେନ୍ଦ୍ର ବଦନ, ଲମ୍ବୋଦର ସୁନ୍ଦର, ସାରେ ଥନ୍ତଲା ପେଟ, ବାଙ୍ଗେରା, ହାତୀର ତମେ ହାତୀ ମୁଣ୍ଡ, ଏଡେ ବଡ ଲମ୍ବା ଥୋଡ,
ହସ୍ତି ମୁଣ୍ଡ,
ଆଜ୍ଞା ସାର୍।
ଦେଖିବାକୁ ସାରେ ଅସୁନ୍ଦରିଆ, କିନ୍ତୁ କବି କହିଲେ ସୁନ୍ଦର।
ସୁନ୍ଦର।
ସାରେ କାହିଁ ସୁନ୍ଦର?
କାହିଁକି?
ନା ମାତୃଭୂମି ମାତୃ ଭାଷାର ମମତା, ନଥବ, ପାଲାରେ ସୂତ୍ର ନଥିବ,
ନଥିବ।
ହଁ ହଁ,
ହେଲା ହେଲା।
ପାଲାରେ ମାନସାଙ୍କ ଠିକ ନଥବ, ପାଲା ଅଙ୍କ କଷିଲେ ଠିକ ହବ କୁଆଡେ?
ନା ନା।
ବେଚୁତି ହବ। କିନ୍ତୁ ଗୁରୁଙ୍କର ଛାଟ ଖାଇଛି,
ହେଲା ହେଲା।
ଯାହା କିଛି କହି, ହଁ, ଯୋଉଟା ପ୍ରଦୂଷିତ
ନିର୍ମଳରେ କହିବି। ଗଣେଶ ଆଜ୍ଞା କାହିଁ ସୁନ୍ଦର ନା ମା ଥିଲେ ଥାଉ ପଛେ ରୂପ ହଜାର, ଚରିତ୍ର ନଥିଲେ ସବୁ ଅସାର।
କାହିଁକି?
ସାର।
ଗୋଟେ ଝିଅଟା ଯେମିତି ଯେତେ ସୁନ୍ଦରୀ ହେଇଥାଉ, ଯେତେ ଅଳଙ୍କାର ଲଗାଇଥାଉ,
ହଁ,
ଏ
ଯଦି ମା ସେ ଚରିତ୍ରହୀନା ତାହେଲେ ସବୁ ସରିଗଲା।
ତାକୁ ଭଲ ପାଇବ
ସେ ଘୃଣା। ସୁନ୍ଦର ହେଇଥିଲେ କଣ ହବ?
କଣ ସୁନ୍ଦର ହଁ,
ଚରିତ୍ର ନାହିଁ ପୁରା। ସଳଖ ସୁନ୍ଦର ଭେଣ୍ଡିଆଟିଆ, ହାତ ଗୋଡ଼ ନାହିଁ ଖଣ୍ଡିଆ।
ଆମେ କଥାରେ କହୁଛୁ।
ସାରେ ହାତ ଗୋଡ଼ ସୁନ୍ଦର ଥାଉ, 5 ଫୁଟ 6 ଇଞ୍ଚ ପୁଅଟା ହେଇଥାଉ,
ହଁ ହଁ
ହେଲା ହେଲା।
ବଳିଷ୍ଠ ବପୁ ହେଇଥାଉ, ଯେଡ଼େ ବଡ଼ ହେଇଥାଉ, ଯଦି ବିଦ୍ୟା ଦି ଅକ୍ଷର ପାଠ ଦି ଅକ୍ଷର ନ ପଢିଛି ସାରେ, ସେ ପୁଅର ମୂଲ୍ୟ ଅଛି?
କିଛି ନାହିଁ ଆଜ୍ଞା,
ହଁ,
କିଛି ମୂଲ୍ୟ ଅଛି ଆଜ୍ଞା?
କିଛି ନାହିଁ।
ଯଦି ସଂସ୍କାର।
ତେଣୁ ଗଣେଶ ଯେତେ ବିରୂପ ହନ୍, ତାଙ୍କ ପାଖରେ ଜ୍ଞାନ ଅଛି ବୋଲି ସେ ସୁନ୍ଦର।
ହଁ ହଁ, ସୁନ୍ଦର।
କୋଉ ଜ୍ଞାନ ନା ମାତୃଭୂମି, ମାତୃଭାଷା, ମା, ଏହା ପ୍ରତି ଯାହାର ମମତା ନାହିଁ ସେ କେବେ ଜ୍ଞାନୀ ହବନି।
କୋଉ ଜ୍ଞାନ?
ନା,
ତେଣୁ
ଏଇଠି ମୁଁ ସଂସ୍କାରୀ ହେବାକୁ ଚାହିଁଲି ବୋଲି ଏଇ ମୋ ବାପାର ହାଡ଼ ନେଇକି ଗଙ୍ଗାରେ ପକେଇଲି ନା। ଆଉ
କଣ ତମ ବାପା ପରା ବଞ୍ଚିଛନ୍ତି?
ମୋ ବାପା ବଞ୍ଚିଛି, ମୋ ବାପାର ହାଡ଼ ନେଇ ଗଙ୍ଗାରେ ପକେଇଲି, ସଂସ୍କାରୀ ହେବି ପୁରା,
ହଁ ହଁ,
ତମର ଭକ୍ତି ଅଛି,
ଯୋଗ୍ୟ ସନ୍ତାନ ହେବି।
ଯୋଗ୍ୟ ସନ୍ତାନ।
ବାପାର ଯୋଗ୍ୟ ସନ୍ତାନ ହବ, ବାପା ମନରେ ବିଶ୍ୱାସ ଆଣିବ ବୋଲି ତମେ ବାପା ବଞ୍ଚି ଥାଉ ଥାଉ ଭଲ ପୁଅ ହବ ବୋଲି ହାଡ଼ ନେଇକି ଗଙ୍ଗାରେ ପକେଇଦେବ।
ହଁ, ହାଡ଼ ନେଇ ଗଙ୍ଗାରେ ପକେଇଲି।
ବାପା ମଲେ ଆଉ କଣ ଦେଖିବ? ବାପା ବଞ୍ଚିଥିଲେ ଦେଖିବ ମୋ ପୁଅ ହାଡ଼ ପକଉଛି।
ଆଉ
ଆଉ
ହଁ ହଁ, ହାଡ଼ କୋଉଠୁ ଆଇଲେ?
ବାପା ଜାଣିବ ନା। ଆଉ
ତମ ବାପା ତ ବଞ୍ଚିଛନ୍ତି।
2 ମାସ ତଳେ ବାପାର ଯୋଉ ଆକ୍ସିଡେଣ୍ଟ ହେଲା, ଖଣ୍ଡେ ହାଡ଼ ଛିଟିକିକି ପଡିଯାଇଥିଲା।
ହଁ,
ଆଚ୍ଛା,
ଡାକ୍ତର କହିଲେ ଏଟା ଯୋଡ଼ି ହବନି, ଫୋପାଡ଼ି ଦିଅ।
ଏଟା ଯୋଡି ହବନି, ଫୋପାଡ଼ି ଦିଅ। ସେ ଖଣ୍ଡ କାହିଁ କୁକୁର ମାଙ୍କଡ କି ବିଲେଇ କୁକୁର ଖାଇଥାନ୍ତେ?
ତମେ ଶୁଣିଥିଲ ପାଲାରେ, ପାଲାରୁ ଶୁଣିଥିଲ ବାପା ଅସ୍ଥି ଯିଏ ଗଙ୍ଗାରେ ପକାଏ ସେ ସୁପୁତ୍ର।
ସେ ଖଣ୍ଡକୁ ମୁଁ ସାଇତିକି ରଖିଥିଲି, ଶୁଣିଥିଲି
ହଁ
ଯୋଗ୍ୟ ସନ୍ତାନ ହବ।
ହଁ
ତେଣୁ 10,000 ଟଙ୍କା ଯୋଗାଡ଼ କଲି, ବାପା ହାଡ଼କୁ ନେଇକି ଗଙ୍ଗାରେ ପକେଇଲି।
ହଁ, ଶୁଣିଲୁ? ବାପା ଅସ୍ଥିଟା ପକେଇ ଦେଇକି ଆସିଲୁ, ବିଶ୍ୱାସ ଜନ୍ମେଇବୁ ବାପା ମନରେ।
ହଁ ହଁ।
ଆଜ୍ଞା,
ବାପା କହିବ ମୋର ଯୋଗ୍ୟ ପୁଅ।
ଆଉ
ଆଜ୍ଞା।
ଅସ୍ଥିଟା ପକେଇକି ଆସିଲା ପରେ ବାପା କଣ କହିଲେ?
ବାପା କହିଲେ ନା, 2 ମାସ ଯାଇ ବାପା ଘର ଭିତରେ ଲୁଚିକି ରହିଲେ।
କଣ ପାଇଁ?
କାହିଁକି?
ଆଉ ପୁଅ ଯେତେବେଳେ ବାପାର ଅସ୍ଥି ନେଇକି ବଞ୍ଚି ଥାଉ ଥାଉ ଅସ୍ଥି ନେଇକି ଗଙ୍ଗାରେ ପକେଇଲାଣି, ଆଉ ବୋପା ମୁହଁ ଦେଖେଇବ, ପଦାକୁ ଆସିବ?
ହଁ ହଁ, ଗାଁ ଲୋକ ଛି ଛାକରା କଲେ।
କି ଛାକରା କଲା, ଆଉ ଚୁପ ହେଇକି ରହିଲି।
ହଁ, ଲାଜ କାହିଁ ଏ କଥା କହିଲ?
ଆଉ କଣ କାହିଁକି ଆପଣ ବଞ୍ଚି ଥାଉ ଥାଉ ମୂର୍ତ୍ତି ତିଆରି ହଉଛି।
ସାରେ, ମୁଁ ଏଇ କଥା କାହିଁ ଭାଇ ମୋର କହିଲା,
ହଁ
ହଁ
କାହିଁକି?
ମତେ ଟିକେ ମନେ ପକେଇଦେଲେ।
ଆଜ୍ଞା ସାର୍।
ଗଲା କାଲି ମୋ ପ୍ରଶ୍ନଟିଏ ରଖିକି ଗଲି,
ହଁ,
ହଁ ହଁ।
ମୃତ୍ୟୁର ମୂର୍ତ୍ତି ବହିର ପ୍ରସଙ୍ଗ।
ହଁ
ମୁଁ ଅଲଗା ଆଜ୍ଞା ଭଉଣୀ ଭଳିଆ ମହାଭାରତ ଗାଇକି ରାମାୟଣର ପ୍ରଶ୍ନ ପଚାରୁନି
ନାଇଁ ନାଇଁ।
ହଁ, କୋଉଠି ଶୁଣିବା ପ୍ରଶ୍ନ।
ସାରେ। ବହି ପ୍ରସଙ୍ଗ, ଦ୍ରୋଣ ଗୁରୁ ଯାଇକି ଏକଲବ୍ୟର ସେ ପତ୍ର କୁଡ଼ିଆରେ ପହଞ୍ଚିଲା ବେଳକୁ
ହଁ,
ହେଲା ହେଲା।
ମାଟିର ମୂର୍ତ୍ତି ଆଜ୍ଞା ତିଆରି କରିଛି ଦ୍ରୋଣଙ୍କର, ସେ ମୁଣ୍ଡିଆ ପୂଜା କରୁଛି।
କଣ କରିବୁ? ହଁ
ଦ୍ରୋଣ ଗୁରୁ ଦକ୍ଷିଣା ମାଗିଲେ,
ହେଲା ହେଲା।
ହଁ,
କିନ୍ତୁ ଏକଲବ୍ୟର ସ୍ତ୍ରୀ ସାରିଆ କହିଲା, ସ୍ୱାମୀ ସ୍ତ୍ରୀ ମିଶିକି ଧର୍ମ ଦକ୍ଷିଣା ରୂପକ ଧର୍ମ କାମ କରିବୁ।
ହେଲା ହେଲା।
ହେ ଗୁରୁ, ମୁଁ ଯୋଡ଼ିଏ ପ୍ରଶ୍ନ ପଚାରିବି, ଆପଣ ଉତ୍ତର ଦେଲେ ମୁଁ କହିଦେବି ମୋ ସ୍ୱାମୀ ଆଙ୍ଗୁଠି କାଟିକି ଆପଣଙ୍କୁ ଦେବେ।
ଦେଇଦେବୁ।
କଣ ନା ମୃତ୍ୟୁର ମୂର୍ତ୍ତି, ଆପଣ ତ ବଞ୍ଚିଛନ୍ତି, ମରିନାହାନ୍ତି, ମୋ ସ୍ୱାମୀ କାହିଁକି ଆପଣଙ୍କର ଷ୍ଟାଚୁ ତିଆରି କଲେ?
ହେଲା ହେଲା। କାହିଁକି?
ତା ଉତ୍ତରଟା ମତେ ଦିଅ।
ଆପଣ ତ ଶୁଣିଥିବେ, ଆଉ କଣ?
ଦ୍ୱିତୀୟରେ, ଯିଏ ଦାନ ଦିଏ ସିଏ ଆଜ୍ଞା ଦକ୍ଷିଣା ଦିଏ।
ସିଏ ଦକ୍ଷିଣା ଦିଏ। ହଁ,
କାରଣ ହରିଶ୍ଚନ୍ଦ୍ର ସାର୍ ଦାନ ଦେଲେ, ଦକ୍ଷିଣା ସେ ଦେଲେ ନା।
ହଁ ହଁ।
କହିନୁ।
ବଳି ଦକ୍ଷିଣା ଦାନ ଦେଲେ, ସାର୍ ନିଜେ ଦକ୍ଷିଣା ଦେଲେ। କର୍ଣ୍ଣ ଦାନ ଦେଲେ, ସେ ନିଜେ ପୁଅକୁ କାଟିକି ମାଂସ କରିକି ଖାଇବାକୁ ଦେଲେ, ଦକ୍ଷିଣା ଦେଲେ।
ହଁ
ଆପଣ ଶିଖି ଧ୍ୱଜ ମୟୂର ଧ୍ୱଜ କଥା ଶୁଣିଥିବେ ମହାଭାରତରେ।
ହଁ,
ଶିଖି ଧ୍ୱଜ ଦାନ ଦେଲେ, ମସ୍ତକ କାଟିକି ଦକ୍ଷିଣା ଦେଲେ।
ଦେଲେ।
ଲମ୍ବା।
ଯଦି ଏହା ସତ୍ୟ, ତାହେଲେ ହେ ଗୁରୁ ଦ୍ରୋଣ, ତମେ ତ ଦାନ ଦେଇଛ ବୋଲି ଜଗତ ବିକିଲ, ମୋ ସ୍ୱାମୀ ଶିଷ୍ୟ, ତମେ ଗୁରୁ, ତାହେଲେ ଦକ୍ଷିଣା କାହିଁକି ନେବ ମତେ ବୁଝାଇବ?
ହଁ ହଁ,
କେଉଁ ସଂସ୍କୃତିରେ ତୁମେ ଆପଣ କହିଲେ ଆଜ୍ଞା, କାଲି ଭଉଣୀ କଣ ଉତ୍ତର ଦେଲେ? କହିଲେ
ଆଜି ବି କହିଲେ ନାଇଁ ମାଲ ନାହିଁ।
ସ୍ୱାମୀ ସ୍ତ୍ରୀ ଗର୍ଭରେ ବୀଜକୁ ଦାନ ଦିଏ। ସାରେ, ଦ୍ରୋଣ ଗୁରୁ କଣ ବୀଜ ଦାନ ଦେଇଥିଲେ?
ଆଉ
ସ୍ତ୍ରୀ ଦକ୍ଷିଣା ଦିଏ ପିଲା। ଆପଣ ଶୁଣିଲେ କି ନାହିଁ ସାରେ? ମୁଁ ପଚାରିଛି ଦ୍ରୋଣ ଗୁରୁ କଥା।
ହଁ।
ତମେ ଦାନ ଦେଲ, ଦକ୍ଷିଣା ଦବ, ମାଗୁଛ କାହିଁକି? କିନ୍ତୁ ଏଠି ଭଉଣୀ ବୁଝେଇ ଦେଲେ ଯେ ଗୁରୁ ବା ସ୍ୱାମୀ ଦବ ବୀଜ ଦାନ ସ୍ତ୍ରୀ ଗର୍ଭରେ, ସ୍ତ୍ରୀ ଦବ ଦକ୍ଷିଣା ପିଲା। ଏ ସମ୍ପର୍କଟା ଆଜ୍ଞା ଯୁଗ୍ମ ହଉଛି?
ତମେ କହିଲ, ତମେ
ଦ୍ରୋଣଙ୍କ ସାଙ୍ଗରେ ଆଜ୍ଞା ଏ ସମ୍ପର୍କ ଯୁଗ୍ମ ହଉଛି?
ନା ନା।
ନାଇଁ, ଜଣେ ଜଣେ ଜଣକୁ ପଚାରିବ, ତୁ କଟକ ଯାଇଛୁ?
ସ୍ୱାମୀ
ସିଏ କହିବ ମୁଁ କଦଳୀ ଖାଇଛି।
ନାଇଁ, ମୁଁ ତମକୁ ନମ୍ବର ୱାନ ମାଗୁଛି, ତମେ ମତେ ଦେଶୀ ମଦ ଢୁକଉଛ।
ଖାଲି ମୋ ମାମୁଁର ଖାଲି।
ଏ ପ୍ରସଙ୍ଗ ଆଜ୍ଞା ଏଠି ଯଥାର୍ଥ ହଉଛି?
ନା।
ନା। ଏ ପ୍ରସଙ୍ଗଟା କୋଉଠି ଯୋଗ୍ୟ ହବ?
କୋଉଠି?
ଆପଣଙ୍କର ଭୀମ ଭୋଇଙ୍କ ଭାଷା କଲେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡ।